ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପାଳିତ ହେଲା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଚିରନ୍ତନ ସତ୍ୟ ମହିମା ଧର୍ମ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମା ପୀଠରେ ବାର୍ଷିକ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। କିଛି ଦିନ ପୂର୍ବରୁ କୌପିନଧାରୀ ସମାଜରେ ଭେକ ମନ୍ଦିର ବାନା ମନ୍ଦିରକୁ ବକଳଧାରୀ ସମାଜ ଉଚ୍ଛେଦ କରିଥିଲେ। ଦୁଃଖୀ ମନରେ ବାବାମାନେ ଖୋଲା ଆକାଶ ତଳେ ପୂଜାର୍ଚ୍ଚନା କରୁଛନ୍ତି। ଉକ୍ତ ବିବାଦ ସତ୍ତ୍ୱେ 7 ପ୍ଲାଟୁନ ପୋଲିସ ସୁରକ୍ଷା ଦାୟିତ୍ୱ ସହିତ ଶାନ୍ତି ରକ୍ଷା ପାଇଁ ନିୟୋଜିତ ଥିଲେ। ଏହି ମେଳାରେ ଲକ୍ଷ ଲକ୍ଷ ମହିମା ଧର୍ମାବଲମ୍ବୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉଭୟଙ୍କ ଦ୍ୱନ୍ଦ୍ୱ କେମିତି ସମାଧାନ ହେବ, କେମିତି ଦୁଇ ଗୋଷ୍ଠୀ ଶାନ୍ତି ବାର୍ତ୍ତାଳାପ କରିବେ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ସ୍ନିଗ୍ଧା ରାଣୀ ଧଳ, ଢେଙ୍କାନାଳ ପୋଲିସ ଅଧ୍ୟକ୍ଷ ଜ୍ଞାନ ରଞ୍ଜନ ମହାପାତ୍ର, ଗନ୍ଧିଆ ବ୍ଲକ ଚେୟାରମ୍ୟାନ ରୀନା ଖୁଣ୍ଟିଆ, ଯୋରନ୍ଦା ସରପଞ୍ଚ ଆରତୀ ନାୟକ ପ୍ରମୁଖ କୌପିନଧାରୀ ସମାଜଠାରେ ଆଲୋଚନା କରି ଘୃତାହୁତି ପ୍ରଦାନ କରିଥିଲେ। ବାବାମାନେ ବିଶ୍ୱ କଲ୍ୟାଣ ନିମନ୍ତେ ଜଣାଇବା ସମୟରେ ଭକ୍ତମାନେ ସୁରୁଖୁରୁରେ ଯେମିତି ଦିଅଁ ଦର୍ଶନ କରିବେ, ତାହା ପ୍ରତି ପ୍ରଶାସନର ତୀକ୍ଷ୍ଣ ନଜର ରହିଥିବା, ଯାହା ବିଶ୍ୱ ମହିମା ମେଳାଟି ଉଚ୍ଚ କୋଟିର ହେବା ସଙ୍ଗେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ବଡ଼ ମନ୍ଦିର ଏଠି କୋଉଠି ଅଛି? ଏଇ ବାଟେ ଯିବା ଆଉ।
ସିଆଡ଼ି ପଳେଇଲେ, ସେପଟିକି ପଳେଇଲେ।
କିଏ? କେମିତି ଲାଗୁଛି? ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣ ନାଁ କହନ୍ତୁ।
ମୋ ନାଁ ବିନୋଦିନୀ ସାହୁ।
କେଉଁଠାରୁ ଆସିଛନ୍ତି?
ମୁଁ ଏଇ ଯୋରନ୍ଦାର ଗ୍ରାମବାସୀ।
ଆଚ୍ଛା, ଯାହା ବହୁତ ଧନ୍ୟବାଦ ଯେ ବହୁତ ଦିନ ଠାରୁ ଆଜି ମାଘ ମେଳା ଅନୁଷ୍ଠିତ ହେଉଛି, ଆପଣ କେତେ ଖୁସି ଅଛନ୍ତି?
3 ବର୍ଷ ପରେ ଆଜି ମାଘ ମେଳାରେ ଆସିଛୁ, ବହୁତ ଶାନ୍ତି ଲାଗୁଛି।
ଆଚ୍ଛା।
ଦେଖିକି ଭଗବାନଙ୍କ ଦୟାରୁ କରୋନା ପଳେଇଛି, ବହୁତ ଖୁସି ଲାଗୁଛି।
ଆହୁରି
ଆମେ ଆସିକି ଆଜି ଭଲକି ଦର୍ଶନ।
ହଉ, ଧନ୍ୟବାଦ, ଧନ୍ୟବାଦ।
କେମିତି ଦେଖୁଛନ୍ତି, କେତେ ଶୃଙ୍ଖଳା?
ବହୁତ ସାହାଯ୍ୟ ସହଯୋଗ, ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଛନ୍ତି। ଘରକୁ ଘର ବାରମ୍ବାର ଆସିକି ଆମର କେମିତି ଶୃଙ୍ଖଳାର ସହିତ ହେବ, ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ରହି ଆମକୁ ବହୁତ ଭାବରେ ସାହାଯ୍ୟ କରୁଛନ୍ତି। ଏ ମେଳା ପାଇଁ ଆହୁରି ଆଗକୁ ଯାଉ, ଆହୁରି ବିଶ୍ୱ ପ୍ରସିଦ୍ଧ ମେଳା କେମିତି ଖ୍ୟାତି ଅର୍ଜନ କରୁ, ଏହା ହିଁ ମୁଁ ଚାହୁଁଛି। ଭକ୍ତମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ଏଥର ଉପଭୋଗ କରୁଛନ୍ତି, ତାଙ୍କର ଦର୍ଶନ ମଧ୍ୟ ପାଉଛନ୍ତି।
ଓକେ, କେମିତି ଦେଖୁଛନ୍ତି, 2 ବର୍ଷ କୋଭିଡ ପରେ ଆଜି ପୁଣି ଥରେ?
ସେଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ଆମର ଜିଲ୍ଲାପାଳ ସାର୍ଙ୍କୁ, ସବ୍ କଲେକ୍ଟର ମ୍ୟାଡ଼ାମଙ୍କୁ ଏବଂ ଆମର ଏସ୍ପି ସାର୍ଙ୍କୁ। କ'ଣ ପାଇଁ ନା ସମସ୍ତଙ୍କ।
ସହଯୋଗ ରହିଛି। ସମସ୍ତେ ମାନେ ବହୁତ ଦିନ ହେଲା ବହୁତ ଚେଷ୍ଟା କରାଯାଇଛି, ସଫଳ ହେଇଛି କେମିତି ସୁରୁଖୁରୁରେ ବହୁତ ଶୃଙ୍ଖଳିତ ଭାବରେ ଯାତ୍ରା ସମାପନ ହଉ। ଆଉ ଆଜି ବି ସେ ଜିନିଷ ଆପଣମାନେ ସବୁ ଦେଖୁଥିବେ, କେମିତି ସବୁ ଲୋକମାନେ ଆସୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି, ବାବାମାନେ ଆସୁଛନ୍ତି କି ସବୁ ଜିନିଷ ଯୋଉ ଘିଅ ଢାଳୁଛନ୍ତି, ସମାଜର କଲ୍ୟାଣ ପାଇଁ ଯେଉଁ ସବୁ ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ଭାବରେ ସାର୍ମାନେ ଆୟୋଜନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।
ଟିକେ ଭଣଜା ବିଦ୍ୟାଳୟ ଧର ସାର୍ ଅଛନ୍ତି।
ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବାବା ଶ୍ରୀମଦ୍ ସୁଧାମଣି ଦାସ। ଆଉ ମୁଁ କଳାହାଣ୍ଡି ଅଞ୍ଚଳ ପରିଭ୍ରମଣ କରୁଅଛି, କଳାହାଣ୍ଡି ମହିମା ସନ୍ନ୍ୟାସୀ। ଆଉ ଆମେ ଏଇ ମହିମା ଗାଦିରେ ପ୍ରତିବର୍ଷ ଆମେ ଗୁରୁପୀଠ ମାନି ପ୍ରତିବର୍ଷ ମାଘ ମେଳାରେ ଯୋରନ୍ଦାମାକୁ ଆସୁ। ଏମିତି ସଦାସର୍ବଦା ସମୟ ଦେଖିକିରି ଆମେ ଆସିଥାଉ। ହେଲେ ଏଇଠି ଆମର କ'ଣ କରିବା ବାପା?
ଆଜ୍ଞା, ପ୍ରଶାସନଟା ଆମର ବେକ ମନ୍ଦିର, ବାନା ମନ୍ଦିର ସବୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଆମର ମାଘ ମେଳାରେ ଭକ୍ତମାନଙ୍କର ମାନେ ପ୍ରଚୁର ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ କେତେ ମର୍ମାହତ ଅଛନ୍ତି, ଆପଣ ଟିକେ କୁହନ୍ତୁ।
ପ୍ରଚୁର ଭିଡ଼ ଅଛି ସତ, ମାତ୍ର ସମସ୍ତେ ଦୁଃଖିତରେ ଅଛନ୍ତି। କାରଣ ଯେଉଁ ବଡ଼ କୃପାସିନ୍ଧୁ ବାବା ଯେଉଁ ଶୂନ୍ୟରୁ ମନ୍ଦିର ଯେଉଁଟା ଅଖଣ୍ଡବତୀ ମଗାଇ ଯେଉଁଟା ନୀତିକାନ୍ତି ତାଙ୍କ ଆଦେଶ ଅନୁସାରେ ହେଉଥିଲା, ବଡ଼ କୃପାସିନ୍ଧୁ ବାବା କହିଲେ ଦ୍ୱିତୀୟ ମହିମା ଗୋସାଇ ସଙ୍ଗ ସମାନ। ସେ ମହିମା ସ୍ୱାମୀଙ୍କର ପଟ ଶିଷ୍ୟ ଥିଲେ ଏବଂ ତାକୁ ସୁରକ୍ଷିତ ଦେଉଥିଲେ କୋପନୀଧାରୀ ମହିମା ସମାଜ। ତ ଯେଉଁ ବଡ଼ କୃପାସିନ୍ଧୁ ବାବା ଯେଉଁ ଆଦେଶ ଦେଇଥିଲେ, କୋପନୀଧାରୀ ମହିମା ସମାଜ ତାହା ପାଳନ କରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳାର୍ଥେ ନୀତିକାନ୍ତି କରି ମାଣ ମାଣ ଘିଅ ଆହୁତି କରାଯାଉଥିଲା ଏବଂ 100 ବର୍ଷ ଯାଏ ତାହା ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଥିଲା। ମାତ୍ର ସେଇଟା ବକଳଧାରୀ ମାନେ ମିଶି ଏବଂ ପ୍ରଶାସନ ମିଶି ସେଇ 100 ବର୍ଷର ସେଇ ନୀତିକାନ୍ତି ଜାଗାକୁ, ଯାହା ବିଶ୍ୱ ପ୍ରସିଦ୍ଧ ଏବଂ ବିଶ୍ୱର ମଙ୍ଗଳାର୍ଥ କରାଯାଉଥିଲା, ତାକୁ 100 ମିନିଟ୍ ମଧ୍ୟରେ ତାକୁ ନାରଖାର କରିଦେଲେ, ତାଙ୍କ 144 ଧାରା ଲଗାଇ, ପ୍ରଶାସନର ପାୱାର ଲଗାଇ। ଆମେ ସେଇଠି କୌଣସି ମଦ ବେପାର କରୁନଥିଲୁ, କୌଣସି ଗଞ୍ଜା ବେପାର କରୁନଥିଲୁ କିମ୍ବା କୌଣସି ଚୋରିଦାରୀ ମିଥ୍ୟା କରାଯାଉନଥିଲା। ସେଇଟା ବିଶ୍ୱ ଜଗତର ମଙ୍ଗଳାର୍ଥେ ହିଁ କରାଯାଉଥିଲା। ତେଣୁ ପ୍ରଶାସନ ଯେଉଁ ଢଙ୍ଗ ଭାବରେ ଯେଉଁ ନିଜର ପ୍ରକୃତି ଦେଖାଇ ଯେ କରିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦୁଃଖିତ ଅଛନ୍ତି। ତେଣୁ ଆମ ସେଇ ମନ୍ଦିର, ଭେକ ମନ୍ଦିର, ଧୁନି ମନ୍ଦିର ଏବଂ ଯାହା ହେଇଛି, ଆମକୁ ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିର ଭିତରେ ଭାଗ ଦିଆଯାଉ। ଯଦି ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଆନ୍ଦୋଳନ କରିବୁ। ଏହା ହେଉଛି ମାଘ ମେଳା ଚାଲିଛି, ଚାଲିଯାଉ ଗୁରୁପୀଠ। ତାପରେ 22 ତାରିଖ ଦିନରେ ସେମାନେ ଡେଟ୍ ଦେଇଛନ୍ତି କି ବୁଝାମଣା ହେବ ବୋଲି। ଯଦି ବୁଝାମଣା ନହେଲେ ଅନିର୍ଦ୍ଦିଷ୍ଟ କାଳ ଆମେ ଆନ୍ଦୋଳନ କରିବୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦିଅନ୍ତୁ ଟିକେ। ଆଜ୍ଞା। ଆଜ୍ଞା। ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆମର ମାଘ ପୂର୍ଣ୍ଣିମା ଚାଲିଛି, ମାଘ ପୂର୍ଣ୍ଣିମାରେ ଯେଉଁ ଭକ୍ତମାନେ ବର୍ତ୍ତମାନ ଆସିଛନ୍ତି ଆପଣଙ୍କର ମନ୍ଦିର ପ୍ରଦର୍ଶନ କରିବା ପାଇଁ, ଭକ୍ତମାନଙ୍କ ଉପରେ କି ଆପଣ କ'ଣ କହିବେ? ଆଜ୍ଞା। ଆଜ୍ଞା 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 ଆଜ୍ଞା।
ଜାଗା ଅଛି। 76 ଏକର ଜାଗାରୁ ଆମେ ମାତ୍ର 7 ଗୁଣ ଜାଗାରେ ଥିଲୁ। ଏଇ 7 ଗୁଣ ଜାଗାରୁ ଆମକୁ ସମ୍ପୂର୍ଣ୍ଣ ଭାବେ ସେମାନେ ବିତାଡ଼ିତ କରିଦେଇଛନ୍ତି। ଏଣୁ ଆମକୁ ନ୍ୟାୟ ଦରକାର। ଆମର 76 ଏକର ଜାଗାରେ ଆମର ସମାନ ଅଧିକାର ଥିଲେ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ କଣିଚାଏ ଜାଗା ମିଳିନାହିଁ, ଇଞ୍ଚ ଜାଗା ମିଳିନାହିଁ। ତେଣୁ ସେଥିପାଇଁ ଭକ୍ତମାନଙ୍କର ଆମର ବହୁତ ମନ ଦୁଃଖ ଅଛି। ସାରା ଭାରତ ବର୍ଷରେ ଲକ୍ଷ ଲକ୍ଷ ଭକ୍ତ ଆମର ଅଛନ୍ତି ଆଉ ସେମାନେ ସମସ୍ତେ ଆସୁଛନ୍ତି। ଆଉ ଏ ଯେଉଁ ଭଙ୍ଗା ଜାଗା ଦେଖି ସବୁ ସମସ୍ତଙ୍କର ମନ ଦୁଃଖ ହେଉଛି। କେହି ଶାନ୍ତି ନାହାନ୍ତି। ଯେହେତୁ ଆଜି ମାଘ ପୂର୍ଣ୍ଣିମା ଅଛି, ତେଣୁ ଆମେ ଏଇ ଜ୍ୟୋତି ମନ୍ଦିର, ଆମର ଯେଉଁ ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ଏଇ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସର ମଧ୍ୟରେ ଆମର ଝାଡ଼ ଜଳୁଛି, ଧୁନି ଜଳୁଛି, ଭକ୍ତମାନେ ନାମ ଭଜନ କରୁଛନ୍ତି। ତେଣୁ ଆମେ ମର୍ମାହତ। ଆମ ପାଇଁ ଆସନ୍ତା 22 ତାରିଖକୁ ସେ କହିଛନ୍ତି ଯେ ବୁଝାମଣା ହେବ ବୋଲି। ଆମର ଢେଙ୍କାନାଳ ପ୍ରଶାସନ କହିଛି ବୁଝାମଣା ହେବ ବୋଲି। କିନ୍ତୁ ବୁଝାମଣା କରୁଛି ନା ନାହିଁ ସେ କଥା ବି ଆମେ ଜାଣିପାରୁନାହୁଁ। ତେଣୁ ଏ ନୂଆ ବଖୁରୀମାନେ ତ ଗୁରୁ ସେମାନେ ଗୁରୁ ଆଜ୍ଞା ମାନି ନାହାନ୍ତି। 64 ସିଦ୍ଧ ନନ୍ଦ ବାବାଙ୍କ ଠାରୁ ସେ ଛନ୍ଦ କରିକିରି ବକଳ ପିନ୍ଧୁଛନ୍ତି। ସେମାନେ କହୁଛନ୍ତି, ଆମେ ଗାଦି ମନ୍ଦିରରେ ଆମେ ବଡ଼ ବାବା, ଆମେ ବକଳ ପିନ୍ଧୁ, ଆମକୁ ସାଷ୍ଟାଙ୍ଗ ପ୍ରଣାମ କର। କପିଧାରୀ ମାନେ ହେଉଛନ୍ତି ବିକଳ୍ପ ଗୋଷ୍ଠୀ। କପିଧାରୀ ମହିମାଙ୍କୁ ମାତ୍ର ସାଧୁ ନୁହନ୍ତି। ଏଇପରି ମାନେ ମିଥ୍ୟା ପ୍ରଚାର କରୁଛନ୍ତି। ବକଳ ପିନ୍ଧିକି କେସ୍ ମାଲି ମକଦ୍ଦମା କରି ସେମାନେ ସୁଖ ଦେଉଛନ୍ତି। ସେମାନେ ମାଲି ମକଦ୍ଦମା କରି ମହିମା ଗାନ୍ଧୀର ସମ୍ପତ୍ତି ସବୁ ନଷ୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା
ଯେତେ ଟଙ୍କା ପଇସା ରୋଜଗାର ହେଉଛି, ସବୁ କେସ୍ରେ ସେମାନେ ନଷ୍ଟ କରୁଛନ୍ତି। ତେଣୁ ଆମକୁ ନ୍ୟାୟ ଦରକାର।
ଦରକାର।
ନ୍ୟାୟ ମିଳିଲେ ଆମେ ଶାନ୍ତି ପାଇବୁ।
ହଉ, ଧନ୍ୟବାଦ। ଗୁରୁ ବ୍ରହ୍ମ ମାଲିକ।
ଗୁରୁ ମହିମା ରକ୍ଷା କର ମହାବ୍ରହ୍ମ ମହିମା, ବ୍ରହ୍ମାଣ୍ଡର ପାପ ଭାର ଶ୍ୱାସ କରନ୍ତୁ ମହିମା, ଜଗତ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା।
ଏଥିପାଇଁ ଆମେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଏବଂ ଦେଶ ନୁହେଁ, ଦେଶ ବାହାରୁ ମଧ୍ୟ ବହୁତ ଫରେନ୍ ଟୁରିଷ୍ଟ ମଧ୍ୟ ଆସିଛନ୍ତି। ଆମେ ଦେଖିଛୁ ଏବଂ ବହୁତ ଭକ୍ତ ମଧ୍ୟ ପରମ ଶ୍ରଦ୍ଧାରେ ଆସିଛନ୍ତି ଏବଂ ତାଙ୍କର ଯେଉଁ ଅଛି ମାନସିକ ଅଛି ବା ତାଙ୍କର ମନର ଭାବ ଅଛି, ଶୂନ୍ୟ ମହିମାଙ୍କ ପାଖରେ ସମର୍ପଣ କରୁଛନ୍ତି ଏବଂ ଉଦ୍ଦେଶ୍ୟ ଜଗତର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ସମସ୍ତଙ୍କର ଉଦ୍ଦେଶ୍ୟ। କିଭଳି ଭାବରେ ଦେଶରୁ ବା ଆମ ସମାଜରୁ ଶାନ୍ତିପୂର୍ଣ୍ଣ ଭାବରେ ବାତାବରଣ ସୃଷ୍ଟି ହେବ, କିଭଳି ଭାବରେ କ୍ରୋଧ ଅହଙ୍କାରକୁ ଦମନ କରିବା କଥା ମଧ୍ୟ ଉଦ୍ଦେଶ୍ୟ। ଆମର ସମ୍ପୂର୍ଣ୍ଣ ଭାବରେ ଆମେ ପୋଲିସ ପ୍ରଶାସନ ଆମେ ପ୍ରସ୍ତୁତ ରହିଛୁ, ଯାହାକି ଆମେ କିଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ଯିବେ, ଦେଖିବେ। ଆମେ ମଧ୍ୟ ଏଠି ଅଛୁ, ସୁନନ୍ଦା ମଧ୍ୟ ଅଛନ୍ତି ପାଖରେ, ଝାଡ଼ ଦେଖିବେ ଏବଂ ଧ୍ୱନି ମଧ୍ୟ ଦେଖିବେ। ଆଉ ପ୍ଲାଟୁନ୍ ମଧ୍ୟ, 9 ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା ହେଇଛନ୍ତି, ପାନୀୟ ଜଳ ବ୍ୟବସ୍ଥା ହେଇଛି, ଆଲୋଚନା ବ୍ୟବସ୍ଥା ହେଇଛି, ଆଉ ଆମର ଫାଷ୍ଟ ଏଡ୍ ମଧ୍ୟ ରହିଛି, ଟ୍ରାଫିକ୍ର ବ୍ୟବସ୍ଥା ହେଇଛି। ମୋଟାମୋଟି ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଆମର ସାଧୁ ସନ୍ଥମାନେ ଆସୁଛନ୍ତି, କିଭଳି ଭାବରେ ସମସ୍ତ ସମନ୍ୱୟ ରହିଛି, କିଭଳି ଭାବରେ ବହିବା ଧର୍ମ ଖ୍ୟାତି ଆଗକୁ ବଢ଼ିବ, ସମନ୍ୱୟର ଅଛି, ସମନ୍ୱୟର ବର୍ତ୍ତମାନ ଅଛି, ଆବଶ୍ୟକତା ଅଛି। ଏଇଟା ହେଇକି ଆଗକୁ କିଭଳି ଭାବରେ ଆମେ ଏଇ ମହିମା ଧର୍ମର ପୀଠର ଗାରିମାକୁ ବଜାୟ ରଖିଛୁ, ଆମେ ସମସ୍ତେ ମିଳିମିଶି।
ଆଜି ହେଉଛି ପ୍ରସିଦ୍ଧ ମାଘ ମେଳା, ଲକ୍ଷାଧିକ ଲୋକଙ୍କ ସମାଗମ, କ'ଣ କିଭଳି?
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଏଥର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ନା 2 ବର୍ଷ ପରେ ଭକ୍ତଙ୍କ ସମାଗମରେ ପୁରା ସମ୍ପୂର୍ଣ୍ଣ ଭକ୍ତଙ୍କ ସମାଗମ ପାଇଁ ଥିଲା। ପ୍ଲସ୍ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, ଏତେ ସଂଖ୍ୟାରେ ଭକ୍ତ ଆସିଲେ ଯାହା ପରିସ୍ଥିତି ଥିଲା କେମିତି ଆମେ କରିପାରିବା। ଯାହା ହଉ, ଏଥିରେ ସବୁ ସନ୍ଥମାନେ, ଆମର ଏଠିକି ଦୁଇ ସମ୍ପ୍ରଦାୟ ସନ୍ଥମାନେ ବହୁ ପ୍ରକାର ସହଯୋଗ କଲେ। ଆମର ଆପଣମାନେ ମିଡ଼ିଆମାନେ ବହୁ ପ୍ରକାର ସହଯୋଗ, ଯାହାଫଳରେ ଆଉ ଜିଲ୍ଲା ପ୍ରଶାସନର ଏଠିକା ସ୍ଥାନୀୟ ଲୋକାଲ ଡିପାର୍ଟମେଣ୍ଟ ସବୁ ପ୍ରକାର ସହଯୋଗରେ ଆମେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ ଚାହୁଁଥିଲୁ, କରିବାକୁ ସକ୍ଷମ ହେଇଛୁ। ବର୍ତ୍ତମାନ ସୁଦ୍ଧା ଯେତେ ସଂଖ୍ୟାରେ ଭକ୍ତ ଆସିଛନ୍ତି, ଭାବୁଛନ୍ତି କାହାର କିଛି ଅସୁବିଧା ହେଇଛି, କାରଣ ଆମେ ତିନି ପ୍ରକାର ଆରେଞ୍ଜମେଣ୍ଟ କରିଥିଲୁ। ଗୋଟେ ହେଲା ଯେତେ ପ୍ରକାର ମନ୍ଦିର ଓ ମଠ ଅଛି, ସବୁ ପ୍ରକାର ମନ୍ଦିର ମଠକୁ ଲୋକ ଯିବେ, ଝାଡ଼ ଜାଳିବେ, ଘିଅ ଦେବେ, ତା ପାଇଁ ଗୋଟେ ପ୍ରକାର ଆରେଞ୍ଜମେଣ୍ଟ କ୍ରାଉଡ଼ କଣ୍ଟ୍ରୋଲ ପାଇଁ କରିଥିଲୁ। ମେଳା ଗ୍ରାଉଣ୍ଡ ପାଇଁ ଗୋଟେ ପ୍ରକାର ଆରେଞ୍ଜମେଣ୍ଟ କରିଥିଲୁ, ଯେମିତି ମେଳା ଯେଉଁ କ୍ରାଉଡ଼ ହେବ, ଯେମିତି କ୍ରାଇମ୍ ଯେମିତି ନ ହଉ, ସ୍ନାଚିଂ ନ ହଉ, ପିକପକେଟ୍ ନ ହଉ। ଦ୍ୱିତୀୟ, ବହୁ ସଂଖ୍ୟାରେ ଗାଡ଼ି ଘୋଡ଼ା ଆସିବ, ତା ପାଇଁ ପରଦିନ ରାତିରୁ ଆମେ ଆରେଞ୍ଜମେଣ୍ଟ କରିଥିଲୁ, ଯେମିତି ଗାଡ଼ି ଠିକ୍ରେ ଆସିବ, ପାର୍କିଂ ହେବ, ଯାହାଫଳରେ ଫ୍ରି ରହିପାରିବ। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟରେ ଆମେ ପାଖାପାଖି 9 ପ୍ଲାଟୁନ୍ ଫୋର୍ସ ଲଗେଇଛୁ, 2 ଜଣ ଆଡ଼ିସନାଲ୍, 4 ଜଣ ଡିଏସ୍ପି ର୍ୟାଙ୍କ ରଖିଛୁ, 12 ଜଣ ଇନ୍ସପେକ୍ଟର, 50 ଓଆର କଣ୍ଟ୍ରୋଲ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।